Question pattern and mark distribution. ଦେଖ, ଫାଷ୍ଟ ଦେଖିବା FLO ପାଇଁ ସମୟ 2 ଘଣ୍ଟା ଆଉ ଫୁଲ୍ ମାର୍କ ହେଉଛି 80। ତାପରେ ଦେଖ, କ୍ୱେଶ୍ଚନ୍ ଯେଉଁ ଆସିବ FLO ସବଜେକ୍ଟରେ ଅବଜେକ୍ଟିଭ୍ ପେପର୍ ରହିବ ଏବଂ ସବଜେକ୍ଟିଭ୍ ପେପର୍ ରହିବ। ଅବଜେକ୍ଟିଭ୍ ପେପର୍ରେ 50ଟି ଯାକ MCQ ରହିବ, ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚନ୍ ବା ବହୁ ବିକଳ୍ପ ପ୍ରଶ୍ନ ରହିବ 50ଟି ଯାକ ଏବଂ ପ୍ରତ୍ୟେକ ପ୍ରଶ୍ନର ମୂଲ୍ୟ ହେବ 1 ମାର୍କ। ତେଣୁ 50 ମାର୍କ ହେଉଛି ଅବଜେକ୍ଟିଭ୍ କ୍ୱେଶ୍ଚନ୍। ଏବଂ ତୁମର FLOରେ ପଦ୍ୟରୁ ଆସିବ, ଗଦ୍ୟରୁ ଆସିବ, ଗଳ୍ପରୁ ଆସିବ, ଏକାଙ୍କିକାରୁ ଆସିବ ଏବଂ ବ୍ୟାକରଣରୁ କ୍ୱେଶ୍ଚନ୍ ଆସିବ। ଆଚ୍ଛା, ଏ ଥିଲା ଅବଜେକ୍ଟିଭ୍ ଟାଇପ୍ଟା। ତାପରେ ଦେଖ ସବଜେକ୍ଟିଭ୍ ଟାଇପ୍ କ୍ୱେଶ୍ଚନ୍। ଯେଉଁ ସବଜେକ୍ଟିଭ୍ କ୍ୱେଶ୍ଚନ୍ 30 ମାର୍କ ରହିଥିବ ଏବଂ ସେ 30 ମାର୍କକୁ ତିନୋଟି ନମ୍ବରରେ ବିଭକ୍ତ କରାହେଇଛି। ଦେଖ, ଏଇଠି 1 ନମ୍ବର, 2 ନମ୍ବର ଏବଂ 3 ନମ୍ବର, ତିନୋଟି ନମ୍ବରରେ ବିଭକ୍ତ କରାହେଇଛି। ପ୍ରତ୍ୟେକ ନମ୍ବର ପାଇଁ 10 ମାର୍କ ରହିଛି। ଏବେ ଦେଖିବା 1 ନମ୍ବରରେ କିପରି କ୍ୱେଶ୍ଚନ୍ କେଉଁଠୁ ଆସିବ। ଦେଖ, 1 ନମ୍ବରରେ ଦୁଇଟି ପ୍ରଶ୍ନର ଉତ୍ତର ତୁମକୁ ଲେଖିବା ପାଇଁ ପଡ଼ିବ, ଦୁଇଟି ପ୍ରଶ୍ନର ଉତ୍ତର, ଏବଂ ପ୍ରତ୍ୟେକ ପ୍ରଶ୍ନର ମୂଲ୍ୟ ରହିବ 5 ମାର୍କ। ତେଣୁ 5 5 10 ମାର୍କ ରହିବ 1 ନମ୍ବରରେ। ସେଇ ଯେଉଁ ଦୁଇଟି ପ୍ରଶ୍ନ ଆସିବ, ଗୋଟିଏ ପ୍ରଶ୍ନ ଆସିବ ଗଦ୍ୟରୁ ଏବଂ ଆଉ ଗୋଟେ ପ୍ରଶ୍ନ ଆସିବ ପଦ୍ୟରୁ। ଦେଖ, ଗଦ୍ୟରୁ ଯେଉଁ ଗୋଟେ କ୍ୱେଶ୍ଚନ୍ ଆସିବ, ସେ କ୍ୱେଶ୍ଚନ୍ର ମଧ୍ୟ ବିକଳ୍ପ ପ୍ରଶ୍ନ ରହିବ, ଅର୍ଥାତ୍ ଅର୍ ବା କିମ୍ବା ଯେଉଁ ଲେଖା ହେଇକି ଥାଏ କ୍ୱେଶ୍ଚନ୍, ସେମିତି ରହିବ। ଅର୍ଥାତ୍ ଗଦ୍ୟରୁ ଦୁଇଟି କ୍ୱେଶ୍ଚନ୍ ଆସିବ। ମନେକର 1 ନମ୍ବର କ ବିଟ୍ ଦେଇଥିବ, ଦୁଇଟି କ୍ୱେଶ୍ଚନ୍ ଦେଇଥିବ ଗଦ୍ୟରୁ, ସେ ଦୁଇଟି ଭିତରୁ ଯେକୌଣସି ଗୋଟିଏ ତୁମକୁ କରିବା ପାଇଁ ପଡ଼ିବ। ପୁଣି 1 ନମ୍ବର ଖ ମନେକର ଦେଇଥିବ, ସେଟା ପଦ୍ୟରୁ ଦେଇଥିବ ଏବଂ ସେ ପଦ୍ୟରୁ ଖରେ ଦୁଇଟି କ୍ୱେଶ୍ଚନ୍ ଥିବ, ଗୋଟିଏ କ୍ୱେଶ୍ଚନ୍, ତାପରେ ଅର୍ ବା କିମ୍ବା ଲେଖିକି ଆଉ ଗୋଟେ କ୍ୱେଶ୍ଚନ୍ ଦେଇଥିବ, ସେ ଗୋଟିଏ କ୍ୱେଶ୍ଚନ୍ ହିଁ ତୁମକୁ ସେଠି କରିବା ପାଇଁ ପଡ଼ିବ। ଅର୍ଥାତ୍ 1 ନମ୍ବରରେ ଗଦ୍ୟରୁ ଗୋଟିଏ 5 ମାର୍କିଆ କ୍ୱେଶ୍ଚନ୍ର ଆନ୍ସର୍ କରିବା ଏବଂ ପଦ୍ୟରୁ ଗୋଟିଏ 5 ମାର୍କିଆ କ୍ୱେଶ୍ଚନ୍ର ଆନ୍ସର୍ କରିବା, ଏମିତି 5 5 10 ମାର୍କ। ତାପରେ 2 ନମ୍ବରରେ ଦେଖ, 2 ନମ୍ବର ଗୋଟେ ରଚନା ଆସିବ। ରଚନା 10 ମାର୍କ ବିଶିଷ୍ଟ ସେ ରଚନା ଏବଂ ତିନୋଟି ବିକଳ୍ପ ରହିବ, ଅର୍ଥାତ୍ ତିନୋଟି ବିଷୟରେ ରଚନା ସେଠି ଦେଇଥିବ, ତିନୋଟି ରଚନା ଦେଇଥିବ। ସେ ତିନୋଟି ମଧ୍ୟରୁ ଯେକୌଣସି ଗୋଟିଏର ଉତ୍ତର ବା ଗୋଟିଏ ବିଷୟରେ ତୁମକୁ ରଚନା ଲେଖିବା ପାଇଁ ପଡ଼ିବ। ତିନୋଟି କେବେ ଲେଖାଯାଏନି, ଗୋଟିଏର ଆନ୍ସର୍ କରିବା ପାଇଁ ପଡ଼ିବ, କିନ୍ତୁ ତୁମ ହାତରେ ତିନୋଟି ଅପସନ୍ ରହିଥିବ। ସେ ତିନୋଟା ଭିତରୁ ଯେଉଁଟା ତୁମକୁ ସୁବିଧା ଲାଗିବ ସେଇଟା ହିଁ ତୁମେ ଲେଖିବ। ଯେଉଁଟା ବିଷୟରେ ନଲେଜ ଭଲ ଥିବ ସେଇଟା ହିଁ ତୁମେ ଲେଖିବ। ତିନୋଟି ମଧ୍ୟରୁ ଗୋଟିଏ ଲେଖିବ ଏବଂ ସେଇଟା 200 ଶବ୍ଦ ବିଶିଷ୍ଟ ସେ ରଚନାକୁ ଲେଖିବା ପାଇଁ ପଡ଼ିବ, 10 ମାର୍କ। ଇଏ ଗଲା 2 ନମ୍ବର। ତାପରେ ଦେଖ 3 ନମ୍ବର। 3 ନମ୍ବର ଦେଖ, ଏଇଠି କନଫ୍ୟୁଜ୍ ହେବନି, ଏଠି କିମ୍ବା ଲେଖା ହେଇଛି, ଏଠି ଏବଂ ଲେଖା ହେଇଛି, ତେଣୁ କୌଣସି କନଫ୍ୟୁଜନ୍ ହେବନି, ମୁଁ କହିଦେଉଛି। ଦେଖ, 3 ନମ୍ବରରେ ପ୍ରଥମେ ଅନୁଚ୍ଛେଦ ଗୋଟେ ଦେଇଥିବ, ସେ ଅନୁଚ୍ଛେଦ ପରେ 5ଟି ପ୍ରଶ୍ନ ଦେଇଥିବ ଏବଂ ପ୍ରତ୍ୟେକ ପ୍ରଶ୍ନର ମୂଲ୍ୟ 2 ମାର୍କ ବା 2 ନମ୍ବର ହେଇଥିବ। 5ଟା ପ୍ରଶ୍ନର ଉତ୍ତର କଲେ 5 ଦୁଣେ 10 ମାର୍କ ତୁମେ ପାଇବ। ଯଦି ଅନୁଚ୍ଛେଦ ନ କଲ ତାହେଲେ ତାର କିମ୍ବାରେ, ଏଇଠି ଲକ୍ଷ୍ୟ କର, କିମ୍ବା ଯେଉଁ ଲେଖା ହେଇଛି, ତାର କିମ୍ବାରେ ତୁମେ କ'ଣ କରିବ ନା ଗୋଟେ ପତ୍ର ଲିଖନ ବା ଦରଖାସ୍ତ ଲେଖିବ ଏବଂ ତା ସହିତ ଗୋଟିଏ ସରଳାର୍ଥ ଲେଖିବ। ସେଟା ପଦ୍ୟରୁ ଲେଖିପାର କିମ୍ବା ଗଦ୍ୟରୁ ଲେଖିପାର, ସେଟା ବିକଳ୍ପ ଆକାରରେ ଦେଇଥିବ। ଦେଖ, କିମ୍ବା ପରେ ଯେଉଁଟା ମୁଁ କହୁଛି, ଏଠି ଟିକେ ଧ୍ୟାନ ଦିଅ କଥାଟାକୁ, ମୁଁ ପୁଣି ଥରେ କହିଦେଉଛି, ଏଠି ଲକ୍ଷ୍ୟ କର। ଯଦି ଅନୁଚ୍ଛେଦ କରିଲ ତାହେଲେ ପତ୍ର ଲିଖନ, ଦରଖାସ୍ତ କିମ୍ବା ସରଳାର୍ଥ ଲେଖିବାକୁ ପଡ଼ିବ ନାହିଁ। ଆଇଦର ଏଇଟା କରିବ, ନହେଲେ ଏଇଟା କରିବ। ଯଦି ଅନୁଚ୍ଛେଦ କଲେ ତାହେଲେ 5ଟି ପ୍ରଶ୍ନ 2 ମାର୍କ ଲେଖା, 5 ଦୁଣେ 10 ମାର୍କ ସରିଲା। ଯଦି ଅନୁଚ୍ଛେଦ କରୁନାହାନ୍ତି ତାହେଲେ ତୁମକୁ ପତ୍ର ଲିଖନ ବା ଦରଖାସ୍ତଟା ବିକଳ୍ପ ଆକାରରେ ଦେଇଥିବ। ପତ୍ର ଲିଖନ ତାର ଅର୍ରେ ମାନେ କିମ୍ବାରେ ଦେଇଥିବ ଦରଖାସ୍ତ, ସେ ପତ୍ର ଲିଖନ ବା ଦରଖାସ୍ତ ଭିତରୁ ଯେକୌଣସି ଗୋଟିଏକୁ ଲେଖିବ, ତା ପାଇଁ 5 ମାର୍କ। ତାପରେ ତା ସହିତ ସେଟା ଲେଖିବା ସହିତ ଆହୁରି ବି ଲେଖିବାକୁ ପଡ଼ିବ କ'ଣ ନା ସରଳାର୍ଥ ଲେଖିବାକୁ ପଡ଼ିବ। ସେ ସରଳାର୍ଥଟା ଗୋଟିଏ ପଦ୍ୟରୁ ଦେଇଥିବ ଏବଂ ତାର ଅର୍ ବା କିମ୍ବାରେ ଗୋଟେ ଗଦ୍ୟରୁ ଦେଇଥିବ। ତେଣୁ ଯଦି ତୁମେ ପଦ୍ୟର ସରଳାର୍ଥ ଲେଖିଲ ତାହେଲେ ଗଦ୍ୟର ସରଳାର୍ଥ ଲେଖିବନି, ଯଦି ଗଦ୍ୟର ସରଳାର୍ଥ ଲେଖିଲ ତାହେଲେ ପଦ୍ୟର ସରଳାର୍ଥ ଲେଖିବ ନାହିଁ। ଯେଉଁଟା ତୁମେ ଲେଖୁଛ ତା ପାଇଁ 5 ମାର୍କ, ଇଏ 5 5 10। ତେଣୁ ଅନୁଚ୍ଛେଦ ତାର କିମ୍ବାରେ ରହିଲା ଏଇଟା, ମାନେ ପତ୍ର ଲିଖନ, ଦରଖାସ୍ତ ଏବଂ ସରଳାର୍ଥ ପଦ୍ୟରୁ ବା ଗଦ୍ୟରୁ। ଦେଖ, ଏବେ ଦେଖିବା ସେକେଣ୍ଡ ଲାଙ୍ଗୁଏଜ୍ ଇଂଲିଶର କ୍ୱେଶ୍ଚନ୍ ପ୍ୟାଟର୍ନ ଏବଂ ମାର୍କ ଡିଷ୍ଟ୍ରିବ୍ୟୁସନ୍। ଦେଖ, ଏଠି ବି ସମୟ ରହିଛି 2 ଘଣ୍ଟା ଆଉ ଫୁଲ୍ ମାର୍କ 80। ଆଚ୍ଛା, ଏଠି ବି ଦେଖ ସେମିତି ଦୁଇଟା ଟାଇପ୍ର କ୍ୱେଶ୍ଚନ୍, ଗୋଟେ ଅବଜେକ୍ଟିଭ୍ ପେପର୍ ଆଉ ଗୋଟେ ହେଉଛି ସବଜେକ୍ଟିଭ୍ ପେପର୍। ଅବଜେକ୍ଟିଭ୍ ପେପରରେ ସେଇ ସମାନ କଥା ଯେ 50ଟା କ୍ୱେଶ୍ଚନ୍ ଆସିବ, ପ୍ରତ୍ୟେକ କ୍ୱେଶ୍ଚନ୍ ପାଇଁ ଅପସନ୍ ଥିବ 4ଟା ଲେଖାଁ ଅପସନ୍, 4ଟା ଭିତରୁ ଗୋଟିଏ ଆନ୍ସର୍ ହେବ, MCQ question ଯାହାକୁ କହନ୍ତି। ଆଉ ସେଇଟା କେଉଁ କେଉଁ ପାର୍ଟରୁ ଆସିବ ଦେଖ, ଡିଟେଲ୍ ଟେକ୍ସଟରୁ ଆସିବ, ନନ୍ ଡିଟେଲ୍ ଟେକ୍ସଟରୁ ଆସିବ ଏବଂ ଗ୍ରାମାରରୁ ଆସିବ। ଦେଖ, ଡିଟେଲ୍ ଟେକ୍ସଟ ଭିତରେ ତୁମର ରହୁଛି prose poetry, non detail text ଯେଉଁଟା ତୁମର ଷ୍ଟୋରି ଗୁଡ଼ା ଥାଏ, ଆଉ ଗ୍ରାମାର ତ ଗ୍ରାମାର ଜାଣିଛ। ତେଣୁ detail text, non detail text ଏବଂ ଗ୍ରାମାର ଏ ତିନୋଟି ପାର୍ଟରୁ 50ଟି କ୍ୱେଶ୍ଚନ୍ ଆସିବ।
MCQ question, ସେଟା ହେଲା ଅବଜେକ୍ଟିଭ୍ ପେପର୍। ତାପରେ ଦେଖ ସବଜେକ୍ଟିଭ୍ ପେପର୍। ଦେଖ, ସବଜେକ୍ଟିଭ୍ ପେପର୍ ସେଇ 30 ମାର୍କ ବିଶିଷ୍ଟ, 30 ମାର୍କ ରହିବ। 30 ମାର୍କ ପାଇଁ ସେଇ ତିନୋଟି ନମ୍ବର ଅଛି, ଗୋଟିଏ, ଦୁଇଟା, ତିନିଟା ନମ୍ବର ରହିଛି ଏବଂ ପ୍ରତ୍ୟେକ ନମ୍ବରରେ 10 ମାର୍କ ଲେଖା କ୍ୱେଶ୍ଚନ୍ ରହିବ। ଦେଖ, ପ୍ରଥମେ ଦେଖିବା 1 ନମ୍ବର। ଦେଖ, 1 ନମ୍ବର ସେ ଲେଖିଛି, question number 1, alternative questions will be set from prose and poetry, 2 into 5 is equal to 10। ତାମାନେ 2 into 5 is equal to 10, ଏହାର ଅର୍ଥ ହେଉଛି ଦୁଇଟି କ୍ୱେଶ୍ଚନ୍ 5 ମାର୍କ ବିଶିଷ୍ଟ, ଦୁଇ ପଞ୍ଚା 10 ମାର୍କ। ତେଣୁ ଦୁଇଟି କ୍ୱେଶ୍ଚନ୍ ଏଠି ତୁମକୁ କରିବାକୁ ପଡ଼ିବ, ଅର୍ଥାତ୍ ପ୍ରୋଜ୍ରୁ ଗୋଟିଏ କରିବା ପାଇଁ ପଡ଼ିବ ଏବଂ ପୋଏଟ୍ରିରୁ ଗୋଟେ କରିବା ପାଇଁ ପଡ଼ିବ। ଦେଖ, ପ୍ରୋଜ୍ରୁ ଗୋଟେ ଯେଉଁ କରିବା ପାଇଁ ପଡ଼ିବ, ତାର ମଧ୍ୟ ଅର୍ ଥିବ। ମନେକର 1 ନମ୍ବର ସେମିତି ଏ ବିଟ୍ ଦେଇଥିବ କି 1 ନମ୍ବର I beet ଦେଇଥିବ, ପ୍ରୋଜ୍ରୁ ଗୋଟେ କ୍ୱେଶ୍ଚନ୍ ଦେଲା, ତା ଅର୍ରେ ସେଇ ପ୍ରୋଜ୍ରୁ ଗୋଟେ କ୍ୱେଶ୍ଚନ୍ ଦେବ। ସେ ଦୁଇଟା କ୍ୱେଶ୍ଚନ୍ ଭିତରୁ ଗୋଟିଏ କରିବା ପାଇଁ ପଡ଼ିବ ଆଉ ଗୋଟିଏର ମୂଲ୍ୟ ରହିବ 5 ମାର୍କ। ଠିକ୍ ସେମିତି ପୋଏଟ୍ରି ପାଇଁ ବି ସେଇଆ। ସେ ସେଇ 1 ନମ୍ବର ଡବଲ୍ I ମନେକର ଦେଇଥିବ, ପୋଏଟ୍ରିରୁ ଗୋଟେ କ୍ୱେଶ୍ଚନ୍ ଦେଲା, ତା ଅର୍ରେ ବି ସେଇ ପୋଏଟ୍ରିରୁ ଗୋଟେ କ୍ୱେଶ୍ଚନ୍ ଦେବ। ସେ ଦୁଇଟା ଭିତରୁ ଗୋଟିଏ କରିବା ପାଇଁ ପଡ଼ିବ ଏବଂ ସେ କ୍ୱେଶ୍ଚନ୍ର ମୂଲ୍ୟ ମଧ୍ୟ 5 ମାର୍କ, 2 ଇଣ୍ଟୁ 5 10। ତେଣୁ ପ୍ରୋଜ୍ରୁ ଗୋଟେ କଲେ 5 ମାର୍କ, ପୋଏଟ୍ରିରୁ ଗୋଟେ କଲେ 5 ମାର୍କ, 5 5 10 ମାର୍କ। ତେଣୁ ଇଏ ଗଲା 1 ନମ୍ବର। ତାପରେ ଦେଖ, 2 ନମ୍ବର କ'ଣ ଦେଇଛି? 2 ନମ୍ବର ଦେଇଛି essay in about 200 words ଯଦି ଲେଖିବ 10 ମାର୍କ ପାଇବ। ଅର୍ କିମ୍ବା ଯଦି ଏସେ ନ ଲେଖୁଛ, ତାହେଲେ ଲେଟର୍ ଆଣ୍ଡ ଆପ୍ଲିକେସନ୍ ଦୁଇଟାକ ଲେଖିବା ପାଇଁ ପଡ଼ିବ। ଦେଖ, ଏଠି କଥାଟା ବୁଝ। ଏଠି ଅର୍ ଆଣ୍ଡ ଯେଉଁ ଲେଖିଛି, ମୋଟେ କନଫ୍ୟୁଜନ୍ ହେବାର ନାହିଁ। ଲକ୍ଷ୍ୟ କର, ଯଦି ଏସେ ତୁମେ ଲେଖୁଛ, ତାହେଲେ ଡାଇରେକ୍ଟ ତୁମେ 10 ମାର୍କ ପାଉଛ ଯଦି ଏସେ ଲେଖିଲ। ଯଦି ଏସେ ନ ଲେଖୁଛ, ତାହେଲେ ଲେଟର୍ ଲେଖୁଛ ଯଦି, ତାହେଲେ ଲେଟର୍ ସହିତ ଆପ୍ଲିକେସନ୍ ବି ଲେଖିବା ପାଇଁ ପଡ଼ିବ। ଲେଟର୍ ଲେଖିଲେ ସେ ପାଖାପାଖି 100 ୱାର୍ଡ଼ର ବିଶିଷ୍ଟ ହେଇଥିବ, ଆପ୍ଲିକେସନ୍ ଲେଖିଲେ ବି ସେ 100 ୱାର୍ଡ଼ ବିଶିଷ୍ଟ ହେଇଥିବ। ଲେଟର୍ ଆଣ୍ଡ ଆପ୍ଲିକେସନ୍ ଦୁଇଟାକ ଲେଖିବାକୁ ପଡ଼ିବ। ଲେଟର୍ ପାଇଁ 5 ମାର୍କ, ଆପ୍ଲିକେସନ୍ ପାଇଁ 5 ମାର୍କ, ଇଏ 5 5 10। ଯଦି ଲେଟର୍ ଆପ୍ଲିକେସନ୍ ନ ଲେଖୁଛ, ତାହେଲେ ଖାଲି ଏସେ ଲେଖ। ଏସେ ଲେଖିଲେ ଡାଇରେକ୍ଟ 10। ଇଏ ହେଲା କଥା। ଦେଖ, ଏସେର ଏଠି ବିକଳ୍ପ ଆସିବ, ଅଲ୍ଟରନେଟିଭ୍ କ୍ୱେଶ୍ଚନ୍ ରହିବ କି ନାହିଁ ସେ କହିନି, କିନ୍ତୁ ନର୍ମାଲି ଆସେ। ତେଣୁ ଗୋଟିଏ ଏସେ ଦେବ ସେମିତି କିଛି ନାହିଁ। ସେ ନିହାତି ତିନିଟା ଖଣ୍ଡେ ଏସେ ଦେଇଥିବ, ସେ ତିନିଟାରୁ ବାଛିକି ତୁମକୁ ଗୋଟିଏ ଏସେ ଲେଖିବା ପାଇଁ ପଡ଼ିବ। ତେଣୁ ଏଠି ଯଦି ତୁମେ ଏସେ ଲେଖିଲ, ତାହେଲେ ଲେଟର୍ ଆପ୍ଲିକେସନ୍ ଲେଖିବା ଦରକାର ନାହିଁ। ଯଦି ଲେଟର୍ ଆଣ୍ଡ ଆପ୍ଲିକେସନ୍ ଦୁଇଟାକୁ ଲେଖୁଛ, ତାହେଲେ ଏସେ ଲେଖିବା ଦରକାର ନାହିଁ। ଇଏ ଗଲା 2 ନମ୍ବର। ତାପରେ ଦେଖ 3 ନମ୍ବର। ଦେଖ, 3 ନମ୍ବର ସେମିତି ଅର୍ ରହିଛି। ଦେଖ, 3 ନମ୍ବରରେ ଯଦି ଅନସିନ୍ ପ୍ୟାସେଜ୍ କଲ, ଅନସିନ୍ ପ୍ୟାସେଜ୍ କ'ଣ? ଗୋଟେ ପ୍ୟାସେଜ୍ ଦେଇଥିବ, ସେଇଥିରୁ କ୍ୱେଶ୍ଚନ୍ ଦେଇଥିବ। ଦେଖ, ଏଠି 5 into 2 equal to 10 ଲେଖିଛି। ତାମାନେ ଅନସିନ୍ ପ୍ୟାସେଜ୍ ଦେଇଥିବ, ତାପରେ ପାଞ୍ଚଟା କ୍ୱେଶ୍ଚନ୍ ଥିବ, ପ୍ରତ୍ୟେକ କ୍ୱେଶ୍ଚନ୍ର ମୂଲ୍ୟ 2 ମାର୍କ ହେଇଥିବ। ତେଣୁ ପାଞ୍ଚଟା କ୍ୱେଶ୍ଚନ୍ 2 ହେଲେ 5 ଦୁଣେ 10। ତ ଅନସିନ୍ ପ୍ୟାସେଜ୍ ଯଦି କଲ, ତାହେଲେ ଟ୍ରାନ୍ସଲେସନ୍ ଆଣ୍ଡ ରିପୋର୍ଟ ରାଇଟିଂ ଆଉ ଡାଇଲଗ୍ ରାଇଟିଂ କିଛି ଦରକାର ପଡ଼ିବ ନାହିଁ, ଯଦି ଅନସିନ୍ ପ୍ୟାସେଜ୍ କଲ। ଯଦି ଅନସିନ୍ ପ୍ୟାସେଜ୍ ନ କଲ, ତାହେଲେ ତା ଅର୍ରେ ଯେଉଁ ଥିବ ଟ୍ରାନ୍ସଲେସନ୍, 5 ମାର୍କ ବିଶିଷ୍ଟ ଟ୍ରାନ୍ସଲେସନ୍ ଥିବ, ତାକୁ କରିବା ପାଇଁ ପଡ଼ିବ। ପାଞ୍ଚଟି ଟ୍ରାନ୍ସଲେସନ୍ ନିହାତି ଥିବ। ଆଉ ଯେଉଁ ରିପୋର୍ଟ ରାଇଟିଂ ବା ଡାଇଲଗ୍ ରାଇଟିଂ ଥିବ ସେଠି, ସେ ରିପୋର୍ଟ ରାଇଟିଂ ଯଦି କଲ, ଡାଇଲଗ୍ ରାଇଟିଂ ଲେଖିବନି, ବା ଡାଇଲଗ୍ ରାଇଟିଂ ଯଦି ଲେଖିଲ, ରିପୋର୍ଟ ରାଇଟିଂ ଲେଖିବ ନାହିଁ। କିନ୍ତୁ ଟ୍ରାନ୍ସଲେସନ୍ କରିବାକୁ ବାଧ୍ୟ। ଟ୍ରାନ୍ସଲେସନ୍ କରିବା ସହିତ ଆଇଦର ରିପୋର୍ଟ ଅର୍ ଡାଇଲଗ୍, ଏ ଦୁଇଟା ଭିତରୁ ଗୋଟିଏ କରିବା ପାଇଁ ପଡ଼ିବ। ଇଏ ରିପୋର୍ଟ ବା ଡାଇଲଗ୍ ପାଇଁ ଏଠି ମଧ୍ୟ ରହିଛି 5 ମାର୍କ। ତେଣୁ ଟ୍ରାନ୍ସଲେସନ୍ 5, ରିପୋର୍ଟ ବା ଡାଇଲଗ୍ ପାଇଁ 5, 5 5 10। ତେଣୁ ତୁମେ ଯଦି ଅନସିନ୍ ପ୍ୟାସେଜ୍ କଲ, ତାହେଲେ ଇଏ ଦୁଇଟା ଟ୍ରାନ୍ସଲେସନ୍, ରିପୋର୍ଟ, ଡାଇଲଗ୍ କରିବା ପାଇଁ ପଡ଼ିବନି। ଯଦି ଅନସିନ୍ ପ୍ୟାସେଜ୍ ନ କଲ, ତାହେଲେ ଟ୍ରାନ୍ସଲେସନ୍ ଆଉ ରିପୋର୍ଟ, ଡାଇଲଗ୍ କରିବା ପାଇଁ ପଡ଼ିବ। ଇଏ ଥିଲା ତୁମର 3 ନମ୍ବର। ଦେଖ, ଏବେ ଦେଖିବା ଥାର୍ଡ଼ ଲାଙ୍ଗୁଏଜ୍ ସାଂସ୍କ୍ରିଟର କ୍ୱେଶ୍ଚନ୍ ପ୍ୟାଟର୍ନ ଆଉ ମାର୍କ ଡିଷ୍ଟ୍ରିବ୍ୟୁସନ୍। ଦେଖ, ଏଠି ବି ସେଇ ରହିଛି 2 ଘଣ୍ଟା ଏବଂ ଫୁଲ୍ ମାର୍କ 80। ଆଚ୍ଛା ଦେଖ, ଏଠି ବି ସେଇ ଦୁଇ ପ୍ରକାର କ୍ୱେଶ୍ଚନ୍ ଯେ ଅବଜେକ୍ଟିଭ୍ ପେପର୍ ଏବଂ ସବଜେକ୍ଟିଭ୍ ପେପର୍ ରହିଛି। ଅବଜେକ୍ଟିଭ୍ ପେପରରେ 50ଟା କ୍ୱେଶ୍ଚନ୍ ଏବଂ 50ଟି ଯାକ MCQ question, ସବୁ 1 ମାର୍କ ଲେଖା, 50 ମାର୍କ। ଆଉ କେଉଁ କେଉଁ ସେକ୍ସନରୁ ଆସିବ ନା ପ୍ରୋଜ୍ରୁ ଆସିବ, ପୋଏଟ୍ରିରୁ ଆସିବ ଏବଂ ଗ୍ରାମାରରୁ ଆସିବ। ପ୍ରୋଜ୍ ମାନେ ଗଦ୍ୟ, ପୋଏଟ୍ରି ହେଲା ତୁମର ଯେଉଁ ଶ୍ଲୋକ ଥିବ ସେଇଟାରୁ ଆସିବ, ଆଉ ଗ୍ରାମାର ହେଉଛି ତ ଗ୍ରାମାର ସେଥିରୁ ଆସିବ। ତ ଇଏ ହେଲା ଅବଜେକ୍ଟିଭ୍ କ୍ୱେଶ୍ଚନ୍ର କଥା। ତାପରେ ଦେଖ ସବଜେକ୍ଟିଭ୍ ପେପର। ଦେଖ, ସବଜେକ୍ଟିଭ୍ ପେପରରେ ସେଇ 30 ମାର୍କର ଆନ୍ସର୍ କରିବା ପାଇଁ ପଡ଼ିବ। ସେଇ ତିନୋଟି କ୍ୱେଶ୍ଚନ୍ ରହିବ, 1 ନମ୍ବର, 2 ନମ୍ବର, 3 ନମ୍ବର। 1 ନମ୍ବର 10 ମାର୍କ, 2 ନମ୍ବର 10 ମାର୍କ, 3 ନମ୍ବର ମଧ୍ୟ 10 ମାର୍କ। ତେଣୁ ଇଏ 10 10 10, 30 ମାର୍କ। ଆଚ୍ଛା ଦେଖିବା 1 ନମ୍ବର କ୍ୱେଶ୍ଚନ୍ କେଉଁଠୁ ଆସିବ। ଦେଖ, 1 ନମ୍ବର କ୍ୱେଶ୍ଚନ୍ ସେ ଲେଖିଛି, alternative questions will be set from prose and poetry। ତା ମାନେ ଏଠି ଦେଖ, 2 into 5 is equal to 10 ଦେଇଛି। ଦୁଇଟା କ୍ୱେଶ୍ଚନ୍ ଏଠି କରିବା ପାଇଁ ପଡ଼ିବ, 5 ମାର୍କ ଲେଖାଏଁ, ଦୁଇ ପଞ୍ଚା 10 ମାର୍କ। କିନ୍ତୁ ଦୁଇଟା କ୍ୱେଶ୍ଚନ୍ ଭିତରୁ ଗୋଟିଏ କରିବ ପ୍ରୋଜ୍ରୁ, ଗୋଟିଏ କରିବ ପୋଏଟ୍ରିରୁ। ତାପରେ ଦେଖ, ଅଲ୍ଟରନେଟିଭ୍ କ୍ୱେଶ୍ଚନ୍ ସେ କହିଛି। ତେଣୁ ପ୍ରୋଜ୍ରୁ ଯେଉଁ ଗୋଟିଏ କ୍ୱେଶ୍ଚନ୍ ପଡ଼ିବ, ତା ଅର୍ରେ ବି ଆଉ ଗୋଟେ ପ୍ରୋଜ୍ର କ୍ୱେଶ୍ଚନ୍ ଦେଇଥିବ। ତେଣୁ ଦୁଇଟା ପ୍ରୋଜ୍ କ୍ୱେଶ୍ଚନ୍ରୁ ତୁମକୁ ଯେକୌଣସି ଗୋଟେ କରିବା ପାଇଁ ପଡ଼ିବ, ପୁଣି ଦୁଇଟା ପୋଏଟ୍ରି କ୍ୱେଶ୍ଚନ୍ରୁ ଯେକୌଣସି ଗୋଟେ କରିବା ପାଇଁ ପଡ଼ିବ। ପ୍ରୋଜ୍ରୁ ଗୋଟେ କଲେ 5 ମାର୍କ, ପୋଏଟ୍ରିରୁ ଗୋଟେ କଲେ 5 ମାର୍କ, 5 5 10 ମାର୍କ।
ଆଚ୍ଛା, ତାପରେ ଦେଖ 2 ନମ୍ବର। 2 ନମ୍ବର ଦେଖ ସେ କ'ଣ ଲେଖିଛି, alternative questions will be set from ଅନୁଚ୍ଛେଦ। ଦେଖ, ଅନୁଚ୍ଛେଦରୁ 5ଟା କ୍ୱେଶ୍ଚନ୍ ପଡ଼ିବ, ସବୁ 2 ମାର୍କ ଲେଖା। 5 into 2 equal to 10। ଦେଖ, 5ଟା କ୍ୱେଶ୍ଚନ୍ 2 ମାର୍କ ଲେଖା, 5 ଇଣ୍ଟୁ 2। ଦେଖ, 5 ଇଣ୍ଟୁ 2 ମାନେ ଫାଷ୍ଟ ଫାଇଭଟା ହେଉଛି ନମ୍ବର ଅଫ୍ କ୍ୱେଶ୍ଚନ୍ ଆଉ ଟୁଟା ହେଉଛି ମାର୍କ। ତେଣୁ 5ଟା କ୍ୱେଶ୍ଚନ୍ 2 ମାର୍କ ଲେଖା ହେଲେ 10 ମାର୍କ। ଆଚ୍ଛା, ଏଠି ଲକ୍ଷ୍ୟ କର ଯେ alternative question will be set from ଅନୁଚ୍ଛେଦ। ତ ଅନୁଚ୍ଛେଦର ଯେଉଁ 5ଟା କ୍ୱେଶ୍ଚନ୍ ଦେବ, ପ୍ରତ୍ୟେକ କ୍ୱେଶ୍ଚନ୍ର ପୁଣି ଅଲ୍ଟରନେଟିଭ୍ ଦେଇଥିବ, ମାନେ ଅର୍ ବା କିମ୍ବା କରିକି ଦେଇଥିବ। ତାମାନେ ପ୍ରତ୍ୟେକ କ୍ୱେଶ୍ଚନ୍ର ଆଉ ଗୋଟେ ବିକଳ୍ପ କ୍ୱେଶ୍ଚନ୍ ଦେଇଥିବ। ଏ ହେଲା ଅନୁଚ୍ଛେଦ କଥା ଗଲା, ଅର୍ଥାତ୍ 2 ନମ୍ବର ଗଲା। ତାପରେ ଦେଖ 3 ନମ୍ବରରେ କ'ଣ ଦେଇଛି ଯେ ଟ୍ରାନ୍ସଲେସନ୍ ଅର୍ ସେଣ୍ଟେନ୍ସ ଫର୍ମେସନ୍। ଏଇଠି ଦେଖ, ଯଦି ଟ୍ରାନ୍ସଲେସନ୍ କରୁଛ ତାହେଲେ 5 ଦୁଣେ 10 ମାର୍କ ପାଇବ। 5ଟା ଟ୍ରାନ୍ସଲେସନ୍ କରିବା ପାଇଁ ପଡ଼ିବ, ସବୁଗୁଡ଼ା 2 ମାର୍କ ଲେଖା, 5 ଦୁଣେ 10 ମାର୍କ। ଯଦି ଟ୍ରାନ୍ସଲେସନ୍ ନ କରୁଛ ତାହେଲେ ତୁମକୁ ସେଣ୍ଟେନ୍ସ ଫର୍ମେସନ୍ ବା ବାକ୍ୟ ଗଠନ କରିବା ପାଇଁ ପଡ଼ିବ। ଯଦି ବାକ୍ୟ ଗଠନ କରିବ, ସେମିତି 5ଟା ବାକ୍ୟ ଗଠନ କରିବା ପାଇଁ ପଡ଼ିବ, 2 ମାର୍କ ଲେଖା, 5 ଦୁଣେ 10 ମାର୍କ। ତେଣୁ ଯଦି ଟ୍ରାନ୍ସଲେସନ୍ କରୁଛ, ବାକ୍ୟ ଗଠନ କରିବା ଦରକାର ନାହିଁ। ଯଦି ବାକ୍ୟ ଗଠନ କରୁଛ ତାହେଲେ ଟ୍ରାନ୍ସଲେସନ୍ କରିବା ଦରକାର ନାହିଁ, କାହିଁକିନା ଏଠି ଅର୍ କରିକି ଲେଖିଦେଇଛି, ତାକୁ ଲକ୍ଷ୍ୟ କରିବ। ତାପରେ ଦେଖ ଥାର୍ଡ଼ ଲାଙ୍ଗୁଏଜ୍ ହିନ୍ଦୀ। ଲକ୍ଷ୍ୟ କର, ଏଠି ସେଇ 2 ଘଣ୍ଟା ଏବଂ ଫୁଲ୍ ମାର୍କ 80। ଆଚ୍ଛା, ଦେଖ ଏଠି ଦେଇଛି ଅବଜେକ୍ଟିଭ୍ ପେପରରେ ସେଇ 50 ମାର୍କ ଏବଂ ପ୍ରତ୍ୟେକ MCQ question. ଆଉ କେଉଁ କେଉଁ ସେକ୍ସନରୁ ଆସିବ ନା ପ୍ରୋଜ୍ରୁ ଆସିବ, ପୋଏଟ୍ରିରୁ ଆସିବ ଏବଂ ଗ୍ରାମାରରୁ ଆସିବ। ଆଚ୍ଛା, ଇଏ ଗଲା। ତାପରେ ଦେଖ ସବଜେକ୍ଟିଭ୍ ପେପର। ସବଜେକ୍ଟିଭ୍ ପେପରରେ ସେ 3ଟା ନମ୍ବର ରହିବ, 10 10 10 କରିକି 30 ମାର୍କ, 30 ମାର୍କର ପେପର, ସବଜେକ୍ଟିଭ୍ ପେପର। ଆଚ୍ଛା, 1 ନମ୍ବରରେ ଦେଖ କ'ଣ, ସେଇ ଠିକ୍ ସାଂସ୍କ୍ରିଟ ଟାଇପ୍ର ଏଟା ଯେ କ'ଣ କହିଲା ନା alternative questions will be set from prose and poetry। ଅର୍ଥାତ୍ ପ୍ରୋଜ୍ରୁ ଗୋଟିଏ କ୍ୱେଶ୍ଚନ୍ ପଡ଼ିବ, ତା ଅର୍ରେ ବି ପ୍ରୋଜ୍ରୁ ଗୋଟିଏ ଥିବ, ସେ ଦୁଇଟାରୁ ଗୋଟିଏ କରିବା ପାଇଁ ପଡ଼ିବ ପ୍ରୋଜ୍ ପାଇଁ। ଆଉ ପୋଏଟ୍ରିର ସେମିତି ବି ଗୋଟେ କ୍ୱେଶ୍ଚନ୍ ଥିବ, ତା ଅର୍ରେ ବି ଆଉ ଗୋଟେ ପୋଏଟ୍ରି କ୍ୱେଶ୍ଚନ୍ ଥିବ, ଆଉ ସେ ଦୁଇଟାରୁ ଗୋଟିଏ କରିବା ପାଇଁ ପଡ଼ିବ। ଅର୍ଥାତ୍ ପ୍ରୋଜ୍ରୁ ଗୋଟେ କରିବ, 5 ମାର୍କ ପାଇବ, ପୋଏଟ୍ରିରୁ ଗୋଟେ କରିବ, ସେଥିରୁ ବି 5 ମାର୍କ ପାଇବ। ତ 5 5 ଏମିତି 10 ମାର୍କ। କିନ୍ତୁ ପ୍ରତ୍ୟେକ କ୍ୱେଶ୍ଚନ୍ର ତାର ଅଲ୍ଟରନେଟିଭ୍ କ୍ୱେଶ୍ଚନ୍ ଥିବ, ମାନେ ତାର ଯେଉଁ ବିକଳ୍ପ କ୍ୱେଶ୍ଚନ୍ଟି ଥିବ। ତେଣୁ ଗୋଟିଏ ଯେ ଥିବ କମ୍ପଲସରି ସେଇଟା କରିବା ପାଇଁ ପଡ଼ିବ ସେମିତି ନାହିଁ, ତାର କିମ୍ବା ବା ଅର୍ ଯେଉଁଟା କହୁଛ ସେଇଥିରେ ଆଉ ଗୋଟେ କ୍ୱେଶ୍ଚନ୍ ଥିବ। ତେଣୁ ପ୍ରୋଜ୍ରୁ ଦୁଇଟାରୁ ଖଣ୍ଡେ କରିବ, ପୋଏଟ୍ରିରୁ ଦୁଇଟାରୁ ଖଣ୍ଡେ କରିବ, 5 5 10 ମାର୍କ। ତାପରେ ଦେଖ 2 ନମ୍ବର, ଠିକ୍ ସେମିତି ଅନସିନ୍ ପେସେଜ୍, ଯେମିତି ତୁମର ସାଂସ୍କ୍ରିଟରେ ଥିଲା ସେଇ ପେସେଜ୍ ବା ଅନୁଚ୍ଛେଦ ସେଠି କହୁଥିଲେ, ସେ ଅନସିନ୍ ପେସେଜ୍ ଗୋଟେ ଦେଇଥିବ ଏବଂ ସେଇଥିରୁ 5ଟା କ୍ୱେଶ୍ଚନ୍ ଦେଇଥିବ। 5 into 2 is equal to 10, ଅର୍ଥାତ୍ 5ଟା କ୍ୱେଶ୍ଚନ୍ 2 ମାର୍କ ଲେଖାଏଁ, 5 ଦୁଣେ 10। ତାପରେ ଦେଖ 3 ନମ୍ବର। 3 ନମ୍ବରରେ ଦେଖ, 5ଟା ଟ୍ରାନ୍ସଲେସନ୍ କରିବ, 2 ମାର୍କ ଲେଖାଏଁ, 5 ଦୁଣେ 10 ମାର୍କ। ଦେଖ, ଏବେ ଦେଖିବା ମ୍ୟାଥମେଟିକ୍ସ। ଦେଖ, ମ୍ୟାଥମେଟିକ୍ସରେ ଟାଇମ୍ ରହିଛି 2 ଘଣ୍ଟା 15 ମିନିଟ୍। ଦେଖ, ସବୁ ପେପରରେ ଆମେ ଦେଖିକି ଆସିଲେ 2 ଘଣ୍ଟା ଲେଖା ସମୟ, କିନ୍ତୁ ଏଠି 2 ଘଣ୍ଟା 15 ମିନିଟ୍। କାହିଁକି 15 ମିନିଟ୍ ଏଠି ଏକ୍ସଟ୍ରା ଦେଇଛି ନା ମ୍ୟାଥମେଟିକ୍ସରେ ଗୁଡ଼ାଏ କାଲକୁଲେସନ୍ ଥାଏ, କାଲକୁଲେସନ୍ ପାଇଁ ଟିକେ ଅଧିକ ଟାଇମ୍ ଦରକାର। ଏମିତି ବି ଗତ ବର୍ଷମାନଙ୍କରେ 15 ମିନିଟ୍ ଅଧିକ ଦିଆଯାଉଥିଲା ମ୍ୟାଥମେଟିକ୍ସ ପାଇଁ, ଏଠି ବି ସେଇ ଦେଇଛି। ଫୁଲ୍ ମାର୍କ 80 ଏବଂ ସମୟ 2 ଘଣ୍ଟା 15 ମିନିଟ୍। ଏଠି ବି ସେମିତି ଅବଜେକ୍ଟିଭ୍ ପେପର, ସବଜେକ୍ଟିଭ୍ ପେପର ରହିଛି। ଦେଖ, ଅବଜେକ୍ଟିଭ୍ ପେପରରେ ଯେଉଁ କ୍ୱେଶ୍ଚନ୍ ଆସିବ, 50ଟା କ୍ୱେଶ୍ଚନ୍ ସେଥିରେ ରହିବ, ସେଗୁଡ଼ା ସବୁ MCQ question, ଅର୍ଥାତ୍ 4ଟା ଲେଖା ଅପସନ୍ ଥିବ, 4ଟାରୁ ଠିକ୍ ଉତ୍ତରଟା ତୁମେ ବାଛିବ। ତ ଇଏ ଗଲା 50 ମାର୍କର ଅବଜେକ୍ଟିଭ୍ କ୍ୱେଶ୍ଚନ୍ କଥା। ଏଠି ଅପସନ୍ ଦେଇଥିବ, MCQ ମାନେ ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚନ୍, ମାନେ ବହୁ ବିକଳ୍ପ ପ୍ରଶ୍ନ, ଅପସନ୍ରୁ ତୁମକୁ ଆନ୍ସର୍ ବାଛିବା ପାଇଁ ପଡ଼ିବ। ଆଚ୍ଛା, ତାପରେ ଦେଖ ସବଜେକ୍ଟିଭ୍ ପେପର। ସବଜେକ୍ଟିଭ୍ ପେପର ସେଇ 30 ମାର୍କ ବିଶିଷ୍ଟ ଏବଂ 30 ମାର୍କ 3ଟି ନମ୍ବରରେ ବିଭକ୍ତ ହେଇଛି। 1 ନମ୍ବର, 2 ନମ୍ବର, 3 ନମ୍ବର। 1 ନମ୍ବରରୁ 10 ମାର୍କ, 2 ନମ୍ବରରେ 10 ମାର୍କ ଏବଂ 3 ନମ୍ବରରେ 10 ମାର୍କ ରହିଛି। ଆଚ୍ଛା, ଦେଖିବା ଏବେ 1 ନମ୍ବରରେ କ୍ୱେଶ୍ଚନ୍ କ'ଣ ଆସିବ। ଦେଖ, ଏଠି ଲେଖିଲା two questions will be set from algebra। ଏଠି ଲକ୍ଷ୍ୟ କର, ଆଲଜେବ୍ରାରୁ 2ଟା କ୍ୱେଶ୍ଚନ୍ ଆସିବ ଏବଂ 2ଟା କ୍ୱେଶ୍ଚନ୍ 5 ମାର୍କ ଲେଖାଏଁ, 2 ପଞ୍ଚା 10 ମାର୍କ। ଆଚ୍ଛା, ଯେଉଁ 2ଟା କ୍ୱେଶ୍ଚନ୍ ଆସିବ ସେଇ କ୍ୱେଶ୍ଚନ୍ ଗୁଡ଼ିକର ଅର୍ ବା କିମ୍ବା ରହିବ କି ନାହିଁ, ଏଠି ସେ କୌଣସି କଥା ସେ ମେନସନ୍ କରିନାହିଁ। କିନ୍ତୁ ଆମେ ପୂର୍ବ ବର୍ଷମାନଙ୍କରେ ଦେଖିଛୁ ଯେ ପ୍ରତ୍ୟେକ କ୍ୱେଶ୍ଚନ୍ର ଅର୍ ବା କିମ୍ବା ଥାଏ। ତେଣୁ ମୁଁ ଯାହା ଭାବୁଛି ଅର୍ ବା କିମ୍ବା ସେ ଦେଇଥିବ ସେଥିରେ, ମାନେ ଗୋଟେ କ୍ୱେଶ୍ଚନ୍ର ଗୋଟେ ବିକଳ୍ପ କ୍ୱେଶ୍ଚନ୍ ଦେଇଥିବ। ଦେଖ, ଆଲଜେବ୍ରାରୁ ଏଠି 2ଟା କ୍ୱେଶ୍ଚନ୍ ଆସିବ, ତା ମାନେ ଆଇ ବିଟ୍ରେ ଗୋଟେ କ୍ୱେଶ୍ଚନ୍ ଦେଇଥିବ ଏବଂ ଡବଲ୍ I ବିଟ୍ରେ ଗୋଟେ କ୍ୱେଶ୍ଚନ୍ ଦେଇଥିବ। ଆଇ ବିଟ୍ରେ ଯେଉଁ କ୍ୱେଶ୍ଚନ୍ଟା ଥିବ ତା ଅର୍ରେ ବି ଆଉ ଗୋଟେ କ୍ୱେଶ୍ଚନ୍ ଥିବ, ପୁଣି ଡବଲ୍ I ବିଟ୍ରେ ଯେଉଁ କ୍ୱେଶ୍ଚନ୍ଟା ଥିବ ତାର ଅର୍ରେ ବି ଆଉ ଗୋଟେ କ୍ୱେଶ୍ଚନ୍ ଥିବ। ତେଣୁ ଆଇ ବିଟ୍ର 2ଟା ଭିତରୁ ଗୋଟିଏ କରିବା ପାଇଁ ପଡ଼ିବ ଏବଂ ଡବଲ୍ ଆଇର ଥିବା କ୍ୱେଶ୍ଚନ୍ 2ଟା ଭିତରୁ ଗୋଟିଏ କରିବା ପାଇଁ ପଡ଼ିବ ଏବଂ ଏଇ 2ଟା କଲେ 5 ମାର୍କ, 5 ମାର୍କ, 10 ମାର୍କ। ତେଣୁ ଇଏ ଗଲା ଆଲଜେବ୍ରାରୁ 10 ମାର୍କ। ତାପରେ ଦେଖ 2 ନମ୍ବର। 2 ନମ୍ବର କ'ଣ ଲେଖିଛି ଦେଖ, two questions one each from algebra and trigonometry। ତା ମାନେ ଏଠି ଆଲଜେବ୍ରାରୁ ଗୋଟେ କରିବା ପାଇଁ ପଡ଼ିବ ଏବଂ ଟ୍ରିଗୋନୋମେଟ୍ରିରୁ ଗୋଟେ କରିବା ପାଇଁ ପଡ଼ିବ। ଏବଂ 2ଟି କ୍ୱେଶ୍ଚନ୍ ଯେଉଁ କରିବ, ପ୍ରତ୍ୟେକ କ୍ୱେଶ୍ଚନ୍ର ମୂଲ୍ୟ 5 ମାର୍କ ଲେଖାଏଁ, 2 ପଞ୍ଚା 10 ମାର୍କ। ଦେଖ, ଆଲଜେବ୍ରାରୁ ଯେଉଁ ଗୋଟେ 5 ମାର୍କିଆ କ୍ୱେଶ୍ଚନ୍ କରିବ, ନିଶ୍ଚିତ ତାର ଅର୍ରେ ବି ଆଲଜେବ୍ରାର କ୍ୱେଶ୍ଚନ୍ ଦେଇଥିବ। ଗୋଟିଏ I beet ମନେକର, ସେଠି ଆଲଜେବ୍ରାର ଗୋଟେ କ୍ୱେଶ୍ଚନ୍ ଦେଲା, ତା ଅର୍ରେ ଆଉ ଗୋଟେ ଆଲଜେବ୍ରା କ୍ୱେଶ୍ଚନ୍ ଦେଇଥିବ, ସେ ଦୁଇଟା ଭିତରୁ ଗୋଟେ କରିବ। ପୁଣି ଟ୍ରିଗୋନୋମେଟ୍ରି ପାଇଁ ସେମିତି ଡବଲ୍ I beet ମନେକର, ଡବଲ୍ I ବିଟ୍ରୁ ଗୋଟେ କ୍ୱେଶ୍ଚନ୍ ଦେଇଥିବ ଟ୍ରିଗୋନୋମେଟ୍ରିରୁ, ତା ଅର୍ରେ ମଧ୍ୟ ଟ୍ରିଗୋନୋମେଟ୍ରିରୁ ଆଉ ଗୋଟେ କ୍ୱେଶ୍ଚନ୍ ଦେଇଥିବ, ସେ ଦୁଇଟା ଭିତରୁ ଗୋଟେ କରିବା ପାଇଁ ବି ପଡ଼ିବ। ତେଣୁ ଏଠି 5 5 10 ମାର୍କ।
ଗଲା 2 ନମ୍ବର। ତାପରେ ଦେଖ 3 ନମ୍ବର। ଦେଖ, 3 ନମ୍ବର ଲେଖିଲା two questions, one each from geometry and mensuration। ଆଚ୍ଛା, ତ ଏଠି ଜିଓମେଟ୍ରିରୁ ଗୋଟେ କ୍ୱେଶ୍ଚନ୍ କରିବା ପାଇଁ ପଡ଼ିବ ଏବଂ ମେନ୍ସୁରେସନ୍ରୁ ଗୋଟେ କ୍ୱେଶ୍ଚନ୍ କରିବା ପାଇଁ ପଡ଼ିବ। ପ୍ରତ୍ୟେକ କ୍ୱେଶ୍ଚନ୍ 5 ମାର୍କ ଲେଖାଁ, ଦୁଇଟି କ୍ୱେଶ୍ଚନ୍ 5 ଦୁଣା 10 ମାର୍କ। ଜିଓମେଟ୍ରିରୁ ଯେଉଁ କ୍ୱେଶ୍ଚନ୍ଟା କରିବ, ତା ଅରରେ ନିଶ୍ଚିତ ଆଉ ଗୋଟେ କ୍ୱେଶ୍ଚନ୍ ଦେଇଥିବ ଜିଓମେଟ୍ରିର, ତେଣୁ ସେ ଦୁଇଟା ଭିତରୁ ଗୋଟିଏ କରିବା ପାଇଁ ପଡ଼ିବ। ସେମିତି ମେନ୍ସୁରେସନ୍ର ଯେଉଁ କ୍ୱେଶ୍ଚନ୍ଟା ଦେଇଥିବ, ତା ଅରରେ ବି ଆଉ ଗୋଟେ ମେନ୍ସୁରେସନ୍ର କ୍ୱେଶ୍ଚନ୍ ଦେଇଥିବ, ସେ ଦୁଇଟା ଭିତରୁ ଆଉ ଗୋଟେ ତୁମକୁ କରିବା ପାଇଁ ପଡ଼ିବ। ତେଣୁ ଜିଓମେଟ୍ରିରୁ ଗୋଟେ କଲେ 5 ମାର୍କ, ମେନ୍ସୁରେସନ୍ରୁ ଗୋଟେ କଲେ 5 ମାର୍କ, 5 5 10 ମାର୍କ। ଏ ହେଲା ତୁମର 3 ନମ୍ବର। ଦେଖ, ଏବେ ଦେଖିବା ଜେନେରାଲ ସାଇନ୍ସ। ଆଚ୍ଛା, ଜେନେରାଲ ସାଇନ୍ସଟା ଦୁଇ ଭାଗରେ ବିଭକ୍ତ, ତୁମେ ଜାଣିଛ, ଫିଜିକାଲ ସାଇନ୍ସ ଏବଂ ଲାଇଫ୍ ସାଇନ୍ସ। ଯାହା ବି ହେଉ, ଜେନେରାଲ ସାଇନ୍ସର ସମୟ ସେ 2 ଘଣ୍ଟା ଏବଂ ଫୁଲ୍ ମାର୍କ ହେଉଛି 80। ଆଚ୍ଛା, ଦେଖ, ଏଠି ଫାଷ୍ଟ ଦେଖିବା ଆମେ ଫିଜିକାଲ ସାଇନ୍ସ। ଆଚ୍ଛା, ଫିଜିକାଲ ସାଇନ୍ସର ଅବଜେକ୍ଟିଭ ପେପର, ସବଜେକ୍ଟିଭ ପେପର ରହିଛି। ଆଚ୍ଛା, ଫିଜିକାଲ ସାଇନ୍ସ ପାଇଁ ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚନ୍ ଯେଉଁ ଅବଜେକ୍ଟିଭ ପେପରରେ ରହିବ 25ଟା କ୍ୱେଶ୍ଚନ୍, କାହିଁକିନା ଇଏ ଅଧା ଅଧା ରହିଛି, 25 25 ରହିବ। ସେଠି SCL ବା ଲାଇଫ୍ ସାଇନ୍ସରୁ ମଧ୍ୟ 25 ରହିବ। ତେଣୁ ଇଏ ହେଉଛି 25 ହେଲା MCQ question. ତେଣୁ 1 ମାର୍କ ଲେଖାଏଁ 25 ଇଣ୍ଟୁ 1 25 ମାର୍କ, ସବୁଗୁଡ଼ା MCQ question. ଆଉ ସେଟା ପ୍ରତ୍ୟେକ ଚାପ୍ଟରରୁ ଆସିବ, ରିଡ୍ୟୁସ୍ ସିଲାବସ୍ ଅନୁସାରେ ଆସିବ, ମୁଁ ତ ଅଲରେଡ଼ି କହିଦେଇଛି। ଆଚ୍ଛା, ତାପରେ ଦେଖ ସବଜେକ୍ଟିଭ କ୍ୱେଶ୍ଚନ୍। ସବଜେକ୍ଟିଭ କ୍ୱେଶ୍ଚନ୍ କେତେ ମାର୍କ ବିଶିଷ୍ଟ ନା ଦେଖ ଏଇଠି 8 7, 8 ଆଉ 7 ହେଲା 15 ମାର୍କ ବିଶିଷ୍ଟ। ସବଜେକ୍ଟିଭ କ୍ୱେଶ୍ଚନ୍ରେ 15 ମାର୍କର କ୍ୱେଶ୍ଚନ୍ ରହିବ। ଦେଖ, ଏଠି ଦୁଇଟି ନମ୍ବର ମାତ୍ର ରହିବ, 1 ନମ୍ବର ଏବଂ 2 ନମ୍ବର। 1 ନମ୍ବରରେ ତୁମର ରହିବ 8 ମାର୍କ ଆଉ 2 ନମ୍ବର ରହିବ 7 ମାର୍କ। ଆଚ୍ଛା, ଦେଖ, ଯେଉଁ 1 ନମ୍ବର କ୍ୱେଶ୍ଚନ୍ ଯେଉଁ 8 ମାର୍କ ବିଶିଷ୍ଟ, ସେଥିରେ କ'ଣ କ'ଣ ରହିବ ଏଠି ଟିକେ ଲକ୍ଷ୍ୟ କର। ସେ ଲେଖିଲା, "Alternative questions will have three bit questions carrying 3, 3 and 2 marks." ତା ମାନେ ଦେଖ, ଏଠି 1 ନମ୍ବରରେ ତିନିଟା ବିଟ୍ ରହିବ। ଫାଷ୍ଟ ବିଟ୍ 3 ମାର୍କ ବିଶିଷ୍ଟ, ସେକେଣ୍ଡ ବିଟ୍ 3 ମାର୍କ ବିଶିଷ୍ଟ ଏବଂ ଥାର୍ଡ଼ ବିଟ୍ 2 ମାର୍କ ବିଶିଷ୍ଟ। ଆଚ୍ଛା, ଯେଉଁ ଫାଷ୍ଟ ବିଟ୍ 3 ମାର୍କ ବିଶିଷ୍ଟ, ସେଥିରେ ଯେଉଁ ଗୋଟିଏ 3 ମାର୍କିଆ କ୍ୱେଶ୍ଚନ୍ ରହିବ, ତାର ଅର୍ରେ ମଧ୍ୟ ଆଉ ଗୋଟେ 3 ମାର୍କିଆ କ୍ୱେଶ୍ଚନ୍ ରହିବ, କାହିଁକିନା ସେ ଲେଖିଛି ଏଠି "Alternative questions will have three bit"। ଆଚ୍ଛା, ଥ୍ରୀ ବିଟ୍ କ୍ୱେଶ୍ଚନ୍ସ, ତେଣୁ ଏ ଗଲା ଫାଷ୍ଟ ବିଟ୍। ତାପରେ ସେକେଣ୍ଡ ବିଟ୍ରେ ଗୋଟେ 3 ମାର୍କିଆ କ୍ୱେଶ୍ଚନ୍ ରହିଲା, ତା ଅର୍ରେ ମଧ୍ୟ ଗୋଟେ 3 ମାର୍କିଆ କ୍ୱେଶ୍ଚନ୍ ରହିବ। ତେଣୁ ସେ ଦୁଇଟା ମଧ୍ୟରୁ ଗୋଟିଏ କରିବା ପାଇଁ ପଡ଼ିବ। ପୁଣି ଟ୍ରିପଲ୍ ଆଇରେ 2 ମାର୍କିଆ କ୍ୱେଶ୍ଚନ୍ ଗୋଟେ ରହିବ, ତା ଅର୍ରେ ମଧ୍ୟ ଗୋଟେ 2 ମାର୍କିଆ କ୍ୱେଶ୍ଚନ୍ ରହିବ। ତେଣୁ ଏ 2 ମାର୍କିଆ ଦୁଇଟାରୁ ଗୋଟିଏ କରିବା ପାଇଁ ପଡ଼ିବ। ତାମାନେ ପ୍ରତ୍ୟେକ କ୍ୱେଶ୍ଚନ୍ ପାଇଁ ତୁମର ଅଲ୍ଟରନେଟିଭ୍ କ୍ୱେଶ୍ଚନ୍ ରହିବ। ଅର୍ ମାନେ କିମ୍ବା ଦେଇକି ଦେଇଥିବ, ସେ ଅପସନ୍ ଥିବ, ସେ ଦୁଇଟା ଭିତରୁ ତୁମକୁ ଯେଉଁଟା ସୁବିଧା ଲାଗିବ ସେଇଟା ହିଁ କରିବ। ତ ଏଠି 1 ନମ୍ବରରେ ଆମେ କ'ଣ କ'ଣ ଜାଣିଲେ ନା 3 ମାର୍କିଆ ଗୋଟେ, ଆଉ ଗୋଟେ ବି 3 ମାର୍କିଆ, ଆଉ ଗୋଟେ 2 ମାର୍କିଆ, 3 3 6 2 8। ତେଣୁ 1 ନମ୍ବର ପାଇଁ 8 ମାର୍କ। ତାପରେ ଦେଖ 2 ନମ୍ବର। ଦେଖ, 2 ନମ୍ବରରେ କ'ଣ ଦେଇଛି ଲକ୍ଷ୍ୟ କର। "Alternative questions will have two bit questions carrying marks 4 and 3 respectively." ଦେଖ, ଏଠି କ'ଣ ଦେଇଛି ନା ଦୁଇଟି ବିଟ୍ ଏଠି ରହିବ, ଗୋଟେ 4 ମାର୍କିଆ ଆଉ ଗୋଟେ 3 ମାର୍କିଆ। ଦେଖ, 2 ନମ୍ବରର ଫାଷ୍ଟ ବିଟ୍ କଥା ମନେକର ଆମେ ଦେଖିବା, ଗୋଟେ 4 ମାର୍କିଆ କ୍ୱେଶ୍ଚନ୍ ଥିବ ଏବଂ ସେ 4 ମାର୍କିଆ କ୍ୱେଶ୍ଚନ୍ର ଗୋଟେ ଅର୍ ବି ଦେଇଥିବ, ମାନେ ତା କିମ୍ବା କ୍ୱେଶ୍ଚନ୍ ଗୋଟେ ଦେଇଥିବ, ସେ ଦୁଇଟା ଭିତରୁ ଖଣ୍ଡେ କରିବା ପାଇଁ ପଡ଼ିବ। ଆଚ୍ଛା, ସେମିତି ଡବଲ୍ I ବିଟ୍ରେ ସେମିତି 3 ମାର୍କିଆ କ୍ୱେଶ୍ଚନ୍ ଗୋଟେ ଦେଇଥିବ, ତାର କିମ୍ବା ବା ଅର୍ରେ ଆଉ ଗୋଟେ କ୍ୱେଶ୍ଚନ୍ ଦେଇଥିବ, ସେ ଦୁଇଟା ଭିତରୁ ଗୋଟିଏ କରିବା ପାଇଁ ପଡ଼ିବ। ତାମାନେ ଏଠି ଗୋଟେ 4 ମାର୍କିଆ, ଗୋଟେ 3 ମାର୍କିଆ କରିବା ପାଇଁ ପଡ଼ିବ, 4 3 7 ମାର୍କ। ତାପରେ ଦେଖ ଲାଇଫ୍ ସାଇନ୍ସ। ଆଚ୍ଛା, ସେ ଲାଇଫ୍ ସାଇନ୍ସ ପାଇଁ ଠିକ୍ ଫିଜିକାଲ୍ ସାଇନ୍ସ ଭଳିଆ ଡିଟୋ, ଯେମିତି ଫିଜିକାଲ୍ ସାଇନ୍ସ ଥିଲା, ଲାଇଫ୍ ସାଇନ୍ସର ପ୍ୟାଟର୍ନଟା ପୁରା ଠିକ୍ ସେମିତି। ତୁମର ଦେଖ ଏଠି 25 ମାର୍କ, 25 ମାର୍କରୁ ତୁମର ଯେଉଁ ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚନ୍ 25 ମାର୍କ ରହିଲା। ଆଚ୍ଛା, ଅବଜେକ୍ଟିଭ ପେପର ସେଇଟା। ତାପରେ ସବଜେକ୍ଟିଭ ପେପର ସେଇ 15 ମାର୍କ ବିଶିଷ୍ଟ। 15 ମାର୍କର ପ୍ରଥମ କ୍ୱେଶ୍ଚନ୍ 8 ମାର୍କ, ଦ୍ୱିତୀୟ କ୍ୱେଶ୍ଚନ୍ 7 ମାର୍କ ଏବଂ ପ୍ରଥମ କ୍ୱେଶ୍ଚନ୍ର ସେଇ ତିନିଟା ବିଟ୍ 3 3 2 ଏବଂ ଦ୍ୱିତୀୟ କ୍ୱେଶ୍ଚନ୍ରେ ସେଇ ଦୁଇଟା ବିଟ୍ 4 3 ଏବଂ ପ୍ରତ୍ୟେକ କ୍ୱେଶ୍ଚନ୍ର ଅଲ୍ଟରନେଟିଭ୍ କ୍ୱେଶ୍ଚନ୍ ମାନେ ଅର୍ ବା କିମ୍ବା ଦେଇକି କ୍ୱେଶ୍ଚନ୍ ଦେଇଥିବ। ତେଣୁ ଇଏ ଠିକ୍ ଫିଜିକାଲ୍ ସାଇନ୍ସ ଭଳିଆ। ଫିଜିକାଲ୍ ସାଇନ୍ସ ବୁଝିଲି, ତେଣୁ ଲାଇଫ୍ ସାଇନ୍ସ କିଛି ଦରକାର ନାହିଁ ବୁଝିବା, ଠିକ୍ ସେଇ ସେମ୍ ପ୍ୟାଟର୍ନ ତୁମେ ବୁଝିଯିବ। ଆଚ୍ଛା, ଏବେ ଦେଖ ସୋସିଆଲ୍ ସାଇନ୍ସ। ସୋସିଆଲ୍ ସାଇନ୍ସ ତୁମର ହିଷ୍ଟ୍ରି ଆଣ୍ଡ ପଲିଟିକାଲ୍ ସାଇନ୍ସ ଏ ଗୋଟେ ପାର୍ଟ, ଆଉ ଗୋଟେ ଜିଓଗ୍ରାଫି ଆଣ୍ଡ ଇକୋନୋମିକ୍ସ ଏ ହେଲା ଆଉ ଗୋଟେ ପାର୍ଟ। ଆଚ୍ଛା, ଫାର୍ଷ୍ଟ ଦେଖିବା ହିଷ୍ଟ୍ରି ଆଣ୍ଡ ପଲିଟିକାଲ୍ ସାଇନ୍ସ। ଦେଖ, ଏଠି ଅବଜେକ୍ଟିଭ ପେପର ରହିବ 25 ମାର୍କ ବିଶିଷ୍ଟ, 25 ମାର୍କ ବା 25ଟା କ୍ୱେଶ୍ଚନ୍ MCQ question ଥିବ, 1 ମାର୍କ ଲେଖାଏଁ 25 ମାର୍କ। ତାପରେ ସବଜେକ୍ଟିଭ ପେପର ଦେଖ, ସବଜେକ୍ଟିଭ ପେପରରେ ଦୁଇଟି କ୍ୱେଶ୍ଚନ୍ ଦେଇଥିବ ଏବଂ ସେ ଦୁଇଟି କ୍ୱେଶ୍ଚନ୍ର ଗୋଟିଏ ହେଲା 8 ମାର୍କ ବିଶିଷ୍ଟ, ଗୋଟିଏ 7 ମାର୍କ ବିଶିଷ୍ଟ। ତେଣୁ 8 7 ଇଏ ହେଲା 15 ମାର୍କ। ଲକ୍ଷ୍ୟ କର, 1 ନମ୍ବର କ୍ୱେଶ୍ଚନ୍ କ'ଣ ଦେଇଥିବ? "Alternative questions will have three bits questions carrying 4, 2 and 2 marks." ତା ମାନେ ଏଠି 1 ନମ୍ବର ତିନିଟା ବିଟ୍ ଥିବ, I, double I ଏବଂ ଟ୍ରିପଲ୍ I. ଆଚ୍ଛା, ଆଇରେ ଯେଉଁ କ୍ୱେଶ୍ଚନ୍ଟା ଥିବ, ସେଟା 4 ମାର୍କ ବିଶିଷ୍ଟ କ୍ୱେଶ୍ଚନ୍ ହେଇଥିବ ଏବଂ ତାର ଅର୍ରେ ମଧ୍ୟ ଆଉ ଗୋଟେ 4 ମାର୍କ ବିଶିଷ୍ଟ କ୍ୱେଶ୍ଚନ୍ ଦେଇଥିବ। ତେଣୁ ସେ ଦୁଇଟା ଭିତରୁ ଗୋଟିଏ କରିବା ପାଇଁ ପଡ଼ିବ। ସେମିତି ଡବଲ୍ ଆଇରେ ଗୋଟେ 2 ମାର୍କ ବିଶିଷ୍ଟ କ୍ୱେଶ୍ଚନ୍ ଦେଇଥିବ, ତା ଅର୍ରେ ବି ଗୋଟେ 2 ମାର୍କ ବିଶିଷ୍ଟ କ୍ୱେଶ୍ଚନ୍ ଥିବ, ସେ ଦୁଇଟା ଭିତରୁ ଗୋଟେ କରିବା ପାଇଁ ପଡ଼ିବ। ଟ୍ରିପଲ୍ ଆଇରେ ମଧ୍ୟ ଗୋଟେ 2 ମାର୍କ ବିଶିଷ୍ଟ କ୍ୱେଶ୍ଚନ୍ ଥିବ ଆଉ ତା ଅର୍ରେ ମଧ୍ୟ ଗୋଟେ 2 ମାର୍କ ବିଶିଷ୍ଟ କ୍ୱେଶ୍ଚନ୍ ଥିବ, ସେ ଦୁଇଟା ଭିତରୁ ଗୋଟେ କରିବା ପାଇଁ ପଡ଼ିବ। ତେଣୁ ଏଠି ତୁମକୁ କ'ଣ କରିବା ପାଇଁ ପଡ଼ୁଛି ନା ଗୋଟେ 4 ମାର୍କିଆ, ଗୋଟେ 2 ମାର୍କିଆ ଏବଂ ଗୋଟେ 2 ମାର୍କିଆ। 4 2 6, 6 2 8, 8 ମାର୍କ ଗଲା 1 ନମ୍ବର। ତାପରେ 2 ନମ୍ବର ଦେଖ। 2 ନମ୍ବରରେ ସେ କହିଛି କ'ଣ? Alternative questions will have three bit questions carrying 3, 2 and 2 marks respectively. ତାମାନେ ଏଠି ବି ସେଇ ତିନିଟା ବିଟ୍ ଥିବ। ଆଇରେ ଯେଉଁ କ୍ୱେଶ୍ଚନ୍ ଥିବ ସେଟା 3 ମାର୍କ ବିଶିଷ୍ଟ, ଡବଲ୍ ଆଇରେ ଯେଉଁ କ୍ୱେଶ୍ଚନ୍ ଥିବ 2 ମାର୍କ ବିଶିଷ୍ଟ ଏବଂ ଟ୍ରିପଲ୍ ଆଇରେ ଯେଉଁ କ୍ୱେଶ୍ଚନ୍ ଥିବ ସେଟା 2 ମାର୍କ ବିଶିଷ୍ଟ। ଆଚ୍ଛା, ଆଇରେ ଯେଉଁ 3 ମାର୍କ ବିଶିଷ୍ଟ କ୍ୱେଶ୍ଚନ୍ ଥିବ ସବୁର ଅର୍ ଦେଇଥିବ, ସେ 3 ମାର୍କ ପାଇଁ ଅର୍ରେ ବି ଗୋଟେ 3 ମାର୍କ ଥିବ, ଖଣ୍ଡେ କରିବା ପାଇଁ ପଡ଼ିବ। 2 ମାର୍କ ପାଇଁ ବି ସେଇଆ। ତେଣୁ ଏଠି ତିନିଟା କ୍ୱେଶ୍ଚନ୍ ତୁମକୁ କରିବା ପାଇଁ ପଡ଼ିବ, 3 ମାର୍କ, 2 ମାର୍କ, 2 ମାର୍କ, 3 2 5, 2 7। ତ ହେଲା 2 ନମ୍ବର 7, ଆଉ 1 ନମ୍ବର ଥିଲା 8 ମାର୍କ, 8 7 15। ତାପରେ ଦେଖ, ଜିଓଗ୍ରାଫି ଆଣ୍ଡ ଇକୋନୋମିକ୍ସ ପାଇଁ କ୍ୱେଶ୍ଚନ୍ ପ୍ୟାଟର୍ନ। ଏଟା ଠିକ୍ ସେଇ ଯେଉଁ ହିଷ୍ଟ୍ରି ପାଇଁ, ହିଷ୍ଟ୍ରି ପଲିଟିକାଲ ସାଇନ୍ସ ପାଇଁ ଯେଉଁ କ୍ୱେଶ୍ଚନ୍ ପ୍ୟାଟର୍ନ ଥିଲା, ଏଠି ବି ସେଇଆ। ଦେଖ, ଏଠି 25 ମାର୍କ, 25 ମାର୍କ ହେଉଛି ତୁମର ଆସିଲା MCQ question. ତାପରେ ସବଜେକ୍ଟିଭ ପେପରରେ ଦେଖ, ଯେଉଁ 1 ନମ୍ବରରେ 8 ମାର୍କ, 2 ନମ୍ବରରେ 7 ମାର୍କ, 8 7 15 ମାର୍କ। ଆଚ୍ଛା, 1 ନମ୍ବରରେ ସେମିତି ଗୋଟେ 4 ମାର୍କିଆ, ଗୋଟେ 2 ମାର୍କିଆ ଏବଂ ଗୋଟେ 2 ମାର୍କିଆ, 4 2 6 2 8। ଏବଂ 2 ନମ୍ବରରେ ଗୋଟେ 3 ମାର୍କିଆ, ଗୋଟେ 2 ମାର୍କିଆ ଏବଂ ଗୋଟେ 2 ମାର୍କିଆ, 3 2 5 2 7। ତ ଠିକ୍ ହିଷ୍ଟ୍ରି ପଲିଟିକାଲ ସାଇନ୍ସ ଭଳିଆ ଜିଓଗ୍ରାଫି ଆଣ୍ଡ ଇକୋନୋମିକ୍ସ। ତେଣୁ ସେଟା ବୁଝିଲେ ମାନେ ଏଟା ବୁଝିବା ହେଇଗଲା।